ସୁଯୋଗ ମିଳିଛି, ମୁଁ ଦି ପଦ କହିବି। ଆପଣମାନେ ଶୁଣିବେ ନ ଶୁଣିବେ, ମୋ ସେଥିରେ ପ୍ରଭାବ ପଡ଼ିବନି। ମୁଁ ଭାଇ, ମୋ ପାଟି ଫିଟେଇନି, ମତେ ବାସ୍ ଶୁଣିବାକୁ ଦିଅନ୍ତୁ ଆଜ୍ଞା। କହିବା ପାଇଁ ମତେ ମୌକା ଦିଅନ୍ତୁ। ମୋର ଯାହା ମତାମତ ଅଛି ମୁଁ କହୁଛି ଆପଣ।
ଏ ଜାଗା କଣ ପାଇଁ? ଏ ଗଭର୍ଣ୍ଣମେଣ୍ଟ କଣ କରୁଛନ୍ତି? ଏ ଗଭର୍ଣ୍ଣମେଣ୍ଟ କଣ କରୁଛନ୍ତି?
ତେଣୁ ତାଙ୍କ ମନରେ ଆଶଙ୍କା ଅଛି, ଯଦି ଆଉ ଗୋଟେ ଜେଟି ନିର୍ମାଣ ହୁଏ ତାହେଲେ ତାଙ୍କ ଜୀବିକା ଜୀବନ ମଧ୍ୟ ଆଶଙ୍କା ମଧ୍ୟ ତାଙ୍କର ଅଛି।
ତାପରେ ଯାହା ସାଲାରୀ ବିଷୟରେ କଥା ଥିଲା, ଯେହେତୁ ପେଟ୍ରୋନେଟ୍ ଏଲଏନଜି ଗୋଟେ ସରକାରୀ କମ୍ପାନୀ, ଏଠାରେ ସାଲାରୀ ସବୁ ସରକାରୀ ନିୟମ ଅନୁସାରେ। ଆପଣଙ୍କର ଅନ୍ୟାନ୍ୟ କମରେଡ ଭାଇମାନେ ସବୁ କେରଳାରେ ଥିଲାବେଳେ ଏ ଟର୍ମିନାଲଟି ସ୍ଥାପନ ହେଇଛି ଏବଂ ଚାଲିଛି। ତ ଆପଣ ଭାବନ୍ତୁ ସେ।
ଏ ଯୋଉ କମ୍ପାନୀ ହେଲେ ସମସ୍ତଙ୍କର ଗୋଟେ ବ୍ୟାଡ ଇମ୍ପ୍ରେସନ ହେଇଛି। କମ୍ପାନୀ ହେଲେ ସମସ୍ତଙ୍କର ଖରାପ ହଉଛି, କମ୍ପାନୀ ହେଲେ ସମସ୍ତଙ୍କର ଖରାପ ହଉଛି। ଏଇଟା ସତ କଥା। ସତ କଥା ଶୁଣନ୍ତୁ, ମୁଁ କହୁଛି ସତ କଥା ଶୁଣନ୍ତୁ। ଆମେ କଣ କରିବା? ଆମେ ହଉଛି ତିନିଟା ଜିନିଷ, ଗୋଟେ ହଉଛି ପ୍ରଶାସନ, ଗୋଟେ ହଉଛି ପବ୍ଲିକ, ଆଉ ଗୋଟେ କମ୍ପାନୀ। ଆମେ ତିନି ଜଣ ମିଶିକିରି ବି କମ୍ପାନୀ କରିବା।
ହଁ, ବହୁତ ଲୋକ ଚାହୁଁଛନ୍ତି ଯେ କମ୍ପାନୀ ହଉ, କିନ୍ତୁ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ସେମାନେ ଦାବି କରୁଛନ୍ତି ଏବଂ କିଛି ମଧ୍ୟ ଇଏ ଜନଶୁଣାଣିକୁ କହୁଛନ୍ତି ଯେ ଆଉ ଗୋଟେ ଥର କରାଯାଉ। କିନ୍ତୁ ମ୍ୟାକ୍ସିମମ୍ ଲୋକ ଯାହା ତାଙ୍କର ମତାମତ ଆମେ ଦେଖୁଛୁ, ସମସ୍ତେ ଚାହୁଁଛନ୍ତି କମ୍ପାନୀ ହଉ, ବଟ୍ ଗୋଟେ ରିଟିନ୍ ଏସ୍ୟୁରାନ୍ସ ମିଳୁ ବା ଗୋଟେ ଠୋସ୍ ତାଙ୍କୁ ପ୍ରତିଶ୍ରୁତି ମିଳୁ, ଯେଉଁ ଏମ୍ପ୍ଲୟମେଣ୍ଟ ଅଛି ଏମ୍ପ୍ଲୟମେଣ୍ଟଟା ଯେମିତି କେମିତି ହେବ, ସେଇଟା ତାଙ୍କର ମୁଖ୍ୟ ତାଙ୍କର ଦାବି ରହିଥିଲା। ଏନଭାରମେଣ୍ଟ ଉପରେ ଯେଉଁ ଆମର EIA ଆକଳନ ହେଇଛି, ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ହେଇଛି, ଏଥିରେ ମୁଖ୍ୟତଃ ସେମିତି କୌଣସି ବାୟୁ ପ୍ରଦୂଷଣର ସ୍କୋପ୍ ନାହିଁ। ଯେହେତୁ ଗୋଟେ ଗ୍ୟାସ୍ ଆସିବ ଏବଂ ତାକୁ ରିଗ୍ୟାସିଫିକେସନ୍ କରି, ମାନେ ଆପଣଙ୍କର ଲିକ୍ୱିଡ଼ରୁ ଆଉ ଥରେ ଗ୍ୟାସ୍ କରି ସପ୍ଲାଏ ହେବ, ତେଣୁ ବାୟୁ ପ୍ରଦୂଷଣର ସେମିତି କୌଣସି ସ୍କୋପ୍ ଏଥିରେ ନାହିଁ। ଏବଂ ଜଳ ପ୍ରଦୂଷଣର ମଧ୍ୟ ଏମିତି କିଛି ସ୍କୋପ୍ ନାହିଁ, କାରଣ ତାଙ୍କର ଯେଉଁ ମାନେ ଜଳ ସେମାନେ ପ୍ରୋସେସ୍ରେ ୟୁଜ୍ କରିବେ ନାହିଁ। ଅନଲି ତାଙ୍କର ଯେତେବେଳେ ସେଇ ଯେଉଁ ଥଣ୍ଡା ଗ୍ୟାସ୍ଟାକୁ ଆପଣଙ୍କର ମାନେ ଥଣ୍ଡା ଲିକ୍ୱିଡ଼ଟାକୁ ଯେତେବେଳେ ଗ୍ୟାସ୍ କରିବେ, ସେତେବେଳେ ଆଟମୋସ୍ଫିୟରରୁ କିଛି ମାନେ ପାଣି ସେଥିରେ ଜମା ହେଇ ଯେମିତି ଏସି ଚାଲିଲେ ଆପଣଙ୍କର ଠପ୍ ଠପ୍ ବହେ ସେମିତି ଆସିବ, ସେଇଟା ବି ବହୁତ ମାନେ ପିଓର ୱାଟର ଆସିବ, ସେମିତି ୱାଟର ପଲ୍ୟୁସନର ସ୍କୋପ୍ ନାହିଁ। ଅନଲି ଯେତେବେଳେ ବଏଲରଟା ଚଲେଇବେ ଆପଣଙ୍କର ଗ୍ୟାସ୍ ହିଟ୍ କରିବା ପାଇଁ, ଆପଣଙ୍କର ସିଏ ବି ମଧ୍ୟ ଫୁଏଲ୍ ଜଳେଇବେ, ମାନେ ଆଇଦର ଅଏଲ୍ ଜଳେଇବେ ବା ଗ୍ୟାସ୍ ଜଳେଇବେ, ସେଥିରେ ମଧ୍ୟ ବାୟୁ ପ୍ରଦୂଷଣର ଏତେ ସ୍କୋପ୍ ରହେ ନାହିଁ।
ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତେ ଏହାକୁ ବିରୋଧ କରିଛନ୍ତି। ଯେହେତୁ ଏହି ଜେଟି ନିର୍ମାଣରେ ଅଞ୍ଚଳର ପ୍ରଦୂଷଣ ହେବ ଏବଂ ସାମୁଦ୍ରିକ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କର ବହୁତ କ୍ଷତି ହେବ ଜୀବନ ଜୀବିକା ଉପରେ। ଏଣୁ ଏହାକୁ ଗୋଟେ ସୁଚିନ୍ତିତ ଭାବେ ସବୁ ଜନସାଧାରଣ ଏହାକୁ ବିରୋଧ କରି ବନ୍ଦ କରିବା ପାଇଁ ବୋଲିକିରି ଆହ୍ୱାନ ଦେଇଛନ୍ତି। ଏଣୁ ଆମର ବି ଅନୁରୋଧ, ଏ ତିନି ପଞ୍ଚାୟତର ଜନସାଧାରଣଙ୍କର ଅନୁରୋଧ, ପ୍ରଶାସନକୁ ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏହି ଜନଶୁଣାଣିର ଆଭିମୁଖ୍ୟ ଯେଉଁ ଜେଟି ନିର୍ମାଣ, ଗ୍ୟାସ୍ ଷ୍ଟୋରେଜର ନିର୍ମାଣକୁ ବନ୍ଦ କରି ଏହାକୁ ଅନ୍ୟ ସ୍ଥାନକୁ ଦୂରକୁ ନେବା ପାଇଁ ବୋଲିକିରି ଆମର ଅନୁରୋଧ। ଏଣୁ ଏହାକୁ ଆମେ ବିରୋଧ କରି ଏଟାକୁ ବନ୍ଦ କରିବା ପାଇଁ ବୋଲିକିରି ଆମେ ଅନୁରୋଧ କରୁଛୁ।
ଆଗେ କହିଦେଉଛନ୍ତି ଏଠି ସମସ୍ତଙ୍କୁ ତୁମକୁ ନିଯୁକ୍ତି ଦେବୁ, ସବୁ ପ୍ରକାରରେ ହଁ କରିକି ସବୁ ଲିଖିତ ଭାବରେ ଦେଇକି ବି ଆଙ୍କର କୌଣସି କାମ ବି ସଫଳତା ହେଉନି କି କୌଣସି ବି ଲୋକଙ୍କୁ, ଲୋକାଲ ଲୋକଙ୍କୁ କୌଣସି ପ୍ରାୟୋରିଟି ଦେଉନାହାନ୍ତି। ଏଇଠି ପୋଲିଟ ଆମେ ଖାଉଛୁ। ଏଇଠି ଆମର ଗୋପାଳପୁର ପୋର୍ଟ ଯୋଗୁରୁ ଆର୍ଜିବୁଲି ପଞ୍ଚାୟତ ପୁରା ବୁଡ଼ିକି ପଳେଇ ଯାଉଛି। ଅଲରେଡ଼ି ଫିସିଂ ପଞ୍ଚାୟତରେ 15-20 ହଜାର ଲୋକ ସେଇଠି ବହୁତ ହଇରାଣ ହେଉଛନ୍ତି। ଆଜିକୁ 8-10 ବର୍ଷ ହେଲା ସେ ଜେଟି ଖୋଲିବା ପାଇଁ ବି ନା କୌଣସି ସରକାର ଶୁଣୁନାହିଁ, କୌଣସି ପୋର୍ଟ ବି କଥା ରଖୁନାହିଁ। ଏଇଟାକୁ ଆମେ LNG terminal ଲିମିଟେଡ଼କୁ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁଛୁ। ଏଇଟା ଯଦି ହେବ ବେଲେ ଆମେ ଗୋପାଳପୁର ପୋର୍ଟ ସାମ୍ନାରେ ବଡ଼ ବିରାଟ ବଡ଼ ଆନ୍ଦୋଳନ କରିବୁ। ଆମର ପଞ୍ଚାୟତରେ କୌଣସି କ'ଣ କ'ଣ କାମ ଅଛି, CSRଠୁ ନେଇକି କୌଣସି ଲୋକଙ୍କର ପବ୍ଲିକ ରୁରାଲ ଡେଭଲପମେଣ୍ଟ ଆଉ ଲୋକଙ୍କର ନିଯୁକ୍ତି ସବୁ ବାବଦରେ ଯଦି ଲେଖାତିକରେ ଯଦି ସବୁ ଛିଡ଼ିବ, ତାପରେ ଏ ପୋଲିସ ସଭାକୁ ଆମେ ଗ୍ରାଣ୍ଟେଡ୍ କରାଦେବୁ। ତା ପୂର୍ବରୁ ଯଦି କରିବେ ଲୋକଙ୍କର ଇଏ କରିକି ବିରୋଧରେ, ଯେ ତାପରେ ବିରାଟ ବଡ଼ ଆନ୍ଦୋଳନ ହେବ। ଏଇଟାକୁ ମୋର ଅନୁରୋଧ।